ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ଦୌଡ଼ ଅନୁଷ୍ଠିତ। ଭାରତରତ୍ନ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶେରଗଡ଼ ଥାନାର ଭାରପ୍ରାପ୍ତ ଅଧିକାରୀ ବୀରେନ୍ଦ୍ର ଶିଆଳଙ୍କ ଦ୍ୱାରା ଏକ ଗଣଦୌଡ଼ ହୋଇଛି। ଶ୍ରୀ ଶିଆଳି କହିଲେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଆଦର୍ଶ ତାଙ୍କ ଦୃଢ଼ ନେତୃତ୍ୱ ଓ ଦେଶପ୍ରେମ, ଏକତା ଓ ସତ୍ୟନିଷ୍ଠା ଉପରେ ବ୍ୟକ୍ତ କରିଥିଲେ। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ଆମେ ସ୍ମରଣ କରୁଛୁ କେବଳ ଏକ ମହାନ ସ୍ୱାଧୀନତା ସଂଗ୍ରାମୀ ଭାବେ ନୁହେଁ, ବରଂ ଜାତୀୟ ଏକତା ଓ ଏକାତ୍ମତାର ପ୍ରତୀକ ଭାବେ। ସର୍ଦ୍ଦାର ପଟେଲ ଆମକୁ ଶିଖାଇଥିଲେ, ଦେଶ ପ୍ରେମ ମାନେ କେବଳ ଶବ୍ଦ ନୁହେଁ, ଏହା ହେଉଛି କର୍ତ୍ତବ୍ୟ ଓ ଦାୟିତ୍ୱର ଅଭିବ୍ୟକ୍ତି। ଜନସେବା, ସମାଜ ସେବା ଓ ଜାତୀୟ ଏକତା ହେଉଛି ତାଙ୍କ ଜୀବନର ପାଠ। ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମେ ଏହା ନିଶ୍ଚୟ କରିବା ଉଚିତ ଯେ ଆମ ଦେଶ, ଆମ ରାଜ୍ୟ, ଆମ ସମାଜ ମଧ୍ୟରେ ଏକତା, ସହିଷ୍ଣୁତା ଓ ଭାଇଚାରା ରହୁ। ଯୁବପିଢ଼ି ତାଙ୍କ ଆଦର୍ଶକୁ ଅନୁସରଣ କରି ଦେଶ ଗଢ଼ିବାରେ ନିଜ ଅଂଶଦାନ ଦିଅନ୍ତୁ। ପ୍ରଥମେ ଥାନା ପରିସରରେ ଶପଥ ପାଠ କରିବା ପରେ ଗଣଦୌଡ଼ କାର୍ଯ୍ୟକ୍ରମ ହୋଇଥିଲା। ଥାନା ପରିସରରୁ ବାହାରି ଶେରଗଡ଼ର ବିଜୁ ପଟ୍ଟନାୟକ ଛକ ଦେଇ ପୁରୁଣା ଆନ୍ଧ୍ରା ବ୍ୟାଙ୍କ ଦେଇ ବଜାର ଭିତରେ ପ୍ରବେଶ କରି ଶେଷରେ ଏହି ଗଣଦୌଡ଼ ଥାନା ପରିସରରେ ଶେଷ ହୋଇଥିଲା। ଏଥିରେ ଥାନାର ସମସ୍ତ ଅଧିକାରୀ, କଲେଜ ଛାତ୍ର, ସମାଜସେବୀ, ଗଣମାଧ୍ୟମର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।